ନମସ୍ତେ। ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ ସମସ୍ତେ। ଆଜି ହେଉଛି ମନାଲିରେ ମୋର ଡେ 2। କହିବାକୁ ଗଲେ ତ ଆଜି ଡେ 3 ହେଉଛି, because ମୁଁ ସେଦିନ ରାତିରେ ଆସି ମନାଲି ଯେହେତୁ ପହଞ୍ଚିଲି, ତ ମୁଁ ସେଟାକୁ ଆଉ କାଉଣ୍ଟ କରୁନି। ତ ଆଜି ଫାଷ୍ଟ ଗୋଟେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ମାନେ ଭ୍ୟୁଟେ ଦେଖାଉଛି, ଦେଖନ୍ତୁ। ଆଜିର ମୋର ଯେଉଁ ବାଲକୋନି ଭ୍ୟୁଟା କିଛି ଏଇ ଟାଇପ୍ର ଥିଲା। ଆହୁରି ବାଦଲ ଥିଲା, ବଟ୍ ରେଡ଼ି ହେବାରେ ସବୁ କିଛି ଦେଖେଇ ପାଇଲିନି, ବାଦଲ ସବୁ ପଳେଇଲା। କିଛି କଥା ନାହିଁ, ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜେସ୍ ରଖିଛି ଆଜି। ଆଜି ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ଜାଗାକୁ ନେଇକି ଯାଉଛି। ଅଲରେଡ଼ି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ତ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, because ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଆପଣମାନେ ମନାଲି କମ୍ ବଜେଟ୍ ଭିତରେ କେମିତି ଆସିପାରିବେ, ମୁଁ ସେ ଇନଫର୍ମେସନ୍ଟା କେତେବେଳେ ବି ଦେଇଦେଇପାରେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ କି ଭିଡ଼ିଓକୁ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବଟ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଣ୍ଡ ଚାଲନ୍ତୁ, ଏବେ ଆମେ ହୋଟେଲରୁ ବାହାରି ଯିବା, ଦେନ୍ ତାପରେ ଆଗକୁ କଥା ହେବା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଆଜିର ଫାଇନାଲ୍ ଲୁକ୍ ଆପଣମାନେ ଦେଖିଦିଅନ୍ତୁ। ଆଣ୍ଡ ଅଲରେଡ଼ି ଗାଡ଼ି ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆମେ ଯିବା ଏବେ ଆମ ସଫରରେ ଆଗକୁ। ଦେଖନ୍ତୁ, ଆମେ ବାହାରିଥିଲୁ ଗୋଟେ ଏକ୍ସାଇଟମେଣ୍ଟ ସହିତ, ବାଟରେ ଏଇଠି ଛାଡ଼ୁନାହାନ୍ତି। ଅଲରେଡ଼ି ଏଠି ଆମେ ୱାନ୍ ଆୱାର ଭଳିଆ ୱେଟ୍ କରିଥିଲୁ। ଆଉ ଏଠି ପୋଲିସ ମାନେ ବି ଆଗରେ ୱେଟ୍ କରୁଛନ୍ତି। ଆମ ଏକ୍ସାଇଟମେଣ୍ଟ ଲେଭେଲ ପୁରା ଜିରୋ ହେଇଗଲେଣି। ତ ଦେଖିବା ଚାଲନ୍ତୁ, ଆମକୁ କେତେବେଳେ ଛାଡ଼ିବେ। ତ ଫାଇନାଲି ଆଉ 40 ମିନିଟ୍ ଭଳିଆ ୱେଟ୍ କଲା ପରେ ଆମକୁ ଛାଡ଼ିଦେଲେ। ଆକ୍ଚୁଆଲି ଏଠୁ ରାସ୍ତାଟା ଭାଙ୍ଗି ଯାଇଥିଲା, ତା ଇଏଟା ଦେଖନ୍ତୁ, ତଳେ ଏଇଠି ଖସି ଯାଇଥିଲା ରାସ୍ତାଟା। ତ ସାମ୍ନାରେ ଦେଖେଇ ଦିଅନ୍ତୁ, ରୋହତାଙ୍ଗକୁ ଯିବାକୁ ବାଟ ଏଇପଟେ ଅଲରେଡ଼ି।
ରୋହତାଙ୍ଗ, ଲେ ହେଉଛି, ଏପଟେ ଲଦାଖ ବି ଯାଇପାରିବେ ଆପଣମାନେ।
ହଁ।
କହୁନୁ କିଛି, ଭ୍ୟୁ ଦେଖିପାରିବେ କହ।
ତ ଏବେ ଆପଣ ଏ ଭ୍ୟୁଟା ଦେଖିପାରୁଥିବେ, ଭ୍ୟୁଟା ତ ଜବରଦସ୍ତ ଅଛି। ମାନେ ଏଇଠି ବି ଦେଖନ୍ତୁ, ଏମିତି ରାସ୍ତାକୁ ଲଗା କଟି ଯାଇଛି। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ଯୋଉ ପାହାଡ଼ ଉପରେ ଯାଉଥିଲୁ ରୋହତାଙ୍ଗ ଯିବା ବାଟରେ, ପାହାଡ଼ ଉପରେ ବି ମଧ୍ୟ ଚେକପୋଷ୍ଟ ଅଛି। ଆଣ୍ଡ ଆ ଭ୍ୟୁ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି, ଏବେ ଆପଣ ଟିକେ ଟାଇମ୍ ଲାପ୍ସ ଦେଖନ୍ତୁ। ତ କିଛି ବାଟ ଆମେ ଟ୍ରାଭେଲ୍ କରିକି ଆସିଲା ପରେ ଦେଖନ୍ତୁ, ଗୋଟେ ଜବରଦସ୍ତ ଭ୍ୟୁ ପଏଣ୍ଟ ରହିଯାଇଥିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ଆଣ୍ଡ ଇଏ ଯେତିକି ପାହାଡ଼ ଦେଖୁଛନ୍ତି, ଆମେ ଇମାଜିନ୍ ବି କରିପାରିବୁନି କାହିଁକିନା ଆମେ କେତେ ଉପରେ ଅଛୁ ଆଣ୍ଡ ଆମେ ଯିବୁ ମଧ୍ୟ ସେଇ ଉପରକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯେହେତୁ ଏଠି ଏତେ ଟାଇମ୍ ୱେଷ୍ଟ କଲେ ଆମର ପୁଣି ଆଗକୁ ଯିବାର ଅଛି। ତ ଏଇଠୁ ଯିବା। ଆଣ୍ଡ ସେଇଠୁ କିଛି ଫଟୋ ଉଠେଇ ସାରିଲା ପରେ ଆମେ ବହୁତ ଉପରକୁ ଅଲରେଡ଼ି ପଳେଇ ଆସିଲୁ। ଆମେ ଉପରେ ଦେଖିବାକୁ ପାଇଲୁ କି ଏଠି ଦୋକାନ ବଗେରା ଅଛି, ବଟ୍ ଫୋନ୍ରେ ଆପଣ ଏଠି ନେଟୱାର୍କ ପାଇବେନି। ତା ସହିତ ଭ୍ୟୁ ପାଇବେ, ଆପଣଙ୍କୁ ଫିଲ୍ ହିଁ ହେବନି କି ଆପଣ ଇଣ୍ଡିଆରେ ଅଛନ୍ତି ବୋଲିକି। ତ ଯେମିତିକି ମୁଁ କହିଥିଲି, ଆମେ ଅଲରେଡ଼ି ଟ୍ରାଭେଲ୍ କରି ବହୁତ ଉପରେ ପଳେଇ ଆସିଥିଲୁ, ମାନେ ବହୁତ ଉପରେ ଅଛୁ, ପଳେଇ ଆସିଥିଲୁ ମାନେ ଏବେ ଏଇଠି ଅଛୁ। ତ ଏଇଠି ଆଗକୁ ଆଉ କିଛି ଖାଇବାକୁ ଜିନିଷ ମିଳିବନି, ତ ସେଥିପାଇଁ ଆମେ ଏଇଠି ଭାବିଲୁ ଖାଇଦେବା ପାଇଁ। ତ ଆମେ ଗୋଟେ ଚିକେନ୍ ମିଲ୍ ମଗେଇଛୁ, ତା ସହିତ ରୁଟି ଫୁଟି ଦେଇଛି। ତ ଦେଖୁନାହାନ୍ତି, 350 ଟଙ୍କା ଭାତ ଏତିକି ଦେଇଛି। ଏଠି ଏକ୍ସଟ୍ରା ଏତିକି ରାଇସ୍ ପରେ ମାଗିଲେ ଏକ୍ସଟ୍ରା ଚାର୍ଜ ଏଠି। ତ ଆମେ ଏବେ ଯିବା ସେ ପାହାଡ଼ ଉପରକୁ, ଭ୍ୟୁଟା ଟିକେ ଦେଖନ୍ତୁ। ଆଣ୍ଡ ଆଜି ଆମେ ଏଇଭଳିଆ ନେଚର ତଳେ ବସିକି ଆମ ଲଞ୍ଚ ଏନ୍ଜୟ କରୁଛୁ। ଦେନ୍ ଏଠି ଖାଇସାରିଲା ପରେ ଆମେ ଆଗକୁ ଯିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଖାଇସାରି ପେମେଣ୍ଟ କରିସାରିଲା ପରେ ବାଦଲ ଗୁଡ଼ାକ ପୁରା ଉଡ଼ି ଉଡ଼ି ଏଠି ଏଇ ଜାଗା ଟିକେ ପୂର୍ବରୁ।
ପରିପୂର୍ଣ୍ଣ। ତ ଏବେ ଖାଇସାରିକି ଆମେ ଆଗକୁ ବଢି ସାରିଲୁଣି। ଆଗର ଭ୍ୟୁ ଗୁଡ଼ାକ ଆପଣ କିଛି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଖି ଗୋଟେ ସେକେଣ୍ଡ ଯଦି ବନ୍ଦ କରିବେ ତ ବହୁତ କିଛି ମିସ୍ କରିଯିବେ।
काश हमारे भुवनेश्वर ऐसा हो जाए।
ଏବେ ତ ଆମେ ପୁରା ଆକାଶ ଛୁଇଁ ସାରିଲୁଣି। ଆଣ୍ଡ ଦେଖନ୍ତୁ ଛେଳି ଗୁଡ଼ା କେମିତି ପାହାଡ଼ ଉପରେ ଘାସ ଖାଉଛନ୍ତି। ସେ ଛେଳି ବି ଅଲଗା ଦେଖିବାକୁ, ଦେଖନ୍ତୁ ଅଲଗା ପ୍ରକାର ଭ୍ୟୁ। ସାମ୍ନା ଭ୍ୟୁଟା ଟିକେ ଦେଖେଇ ଦିଅ। କର ବାଦଲ। ଆଣ୍ଡ ଏଠି ଲେଖା ହେଇଛି ଆପଣଙ୍କୁ ରୋହତାଙ୍ଗ ପାସ୍। ତ ଚାଲନ୍ତୁ ଆମେ ଯିବା ଆହୁରି ଆଗକୁ, ଆହୁରି ଉପରକୁ, ଦେଖିବା ଟପ୍ରେ କ'ଣ ଅଛି। ଯଦି ବରଫ ମିଳିଯାଏ ଦେନ୍ ଭଲ ହୁଅନ୍ତା ଟିକେ।
ଏଠିକାର ଅଛି।
ତ ଏବେ କିଛି ବାଟ ଆଗକୁ ଆସିଲା ପରେ ଆପଣଙ୍କୁ ଏଠି ଦୂରରୁ ଦେଖନ୍ତୁ ବରଫ ଦେଖିବାକୁ ମିଳିଯିବ। ଆଗରେ ପୁରା ଦେଖନ୍ତୁ, ଆମେ ଏବେ ସେଇଠିକି ଯିବା। ଭାଇ ଦେଖନ୍ତୁ ଭିଉଟା କେମିତି ହେଇଛି, ପୁରା ଧୂଆଁ ଲାଗୁଛି ମୁଁ ସୂର୍ଯ୍ୟଙ୍କ ପାଖରେ ଥିଲା ଭଳିଆ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆମେ ଏଠି ଏକ ହ୍ୟାଲୋ ଭାଇ ଆଉ ଭଉଣୀମାନେ, ସେଇଠି କିଛି ବାଟ ଆଗକୁ ଆସିଲା ପରେ ଆମକୁ ଏଇଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିଗଲା। ଏଇଠି ପୁରା ବରଫ ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ମୋର ଇଚ୍ଛା ସେଇଠିକି ଯିବା ପାଇଁ, ବଟ୍ ଦେଖାଯାଉ ଆମେ ସେଠିକି ଯାଇପାରିବା କି ନାହିଁ। ମୋ ପଛ ଭ୍ୟୁଟା ଦେଖନ୍ତୁ। ଆଉ ମନାଲିରେ ଏଇଭଳି, ସରି, ଏଇଟା ରୋହତାଙ୍ଗ ପାସ୍। ଆଣ୍ଡ ଦେଖନ୍ତୁ ସାମ୍ନାରେ ଗୋଟେ ଛୋଟିଆ ମାନେ ଚା ଟାଇପ୍ର ଅଛି, ସେଇଠି ଭାତ ଭାତ ଆଉ ମ୍ୟାଗି ବଗେରା ସବୁ କିଛି ମିଳେ। ଇମାଜିନ୍ କରନ୍ତୁ ଏଇଠି ଏ ଭ୍ୟୁକୁ, ବରଫ ପାହାଡ଼କୁ, पहाड़ों वाले मैगी का स्वाद तो सबको पता है और मैं यार क्या बताऊं। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଲୋକେସନରେ ଗୋଟେ ଛୋଟିଆ ଦୋକାନଟା ଅଛି, ସେଇଠୁ ଆମେ ଗୋଟେ ଗୋଟେ ଚା ମଗେଇ ଦେଇଛୁ ଆଉ ଗୋଟେ ଗୋଟେ ମ୍ୟାଗି ବି ଅର୍ଡ଼ର ଦେଇଦେଇଛୁ। ତ ବିଲିଭ୍ କରନ୍ତୁନି, ମାନେ କରନ୍ତୁ, ଏତେ ଥଣ୍ଡା ଏଇଠି ଅଛି, ମାନେ ହାତ ଫାତ ସବୁ ମାନେ ଜମି ଯାଉଛି ପୁରା ଆଇସ୍ ଭଳିଆ। ଆଣ୍ଡ ଏବେ ମୋର ମ୍ୟାଗି ଆସିଯାଇଛି ନା, ଯେହେତୁ ଏତେ ଉପରେ ଏଇ ଯୋଉ ମ୍ୟାଗି ପ୍ରାଇସ୍ ହେଉଛି, ପ୍ଲେନ୍ ଅଛି, ଟିକେ ହାଲକା ରେଟ୍ ପଡ଼ୁଛି, ଏଇଟା ହେଉଛି 80 ରୁପିଜ୍, पहाड़ों का ମ୍ୟାଗି। ତ ଏଇଠୁ ଆମେ ଖାଇକି ନା ବାହାରିଥାନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆମ ଟିମ୍ର ଆଜି ଗୋଟେ ପିଲାର ବର୍ଥଡେ ଥିଲା, ରୋଜିର। ଆସନ୍ତୁ ଆମେ ଏଇଠି କେକ୍ କାଟିବା। ମାନେ ସବୁଠୁ ୟୁନିକ୍ ବର୍ଥଡେ, ତାର ଲାଇଫରେ ସବୁଠୁ ବେଷ୍ଟ ବର୍ଥଡେ ହେଇଥିବ। ଆସନ୍ତୁ ଏଇଠି view ସହିତ। ତ ଆଜି ଏ ଛୁଆଟାର ବର୍ଥଡେ ଥିଲା, ତା ପାଇଁ ଆମେ ମାନେ ବର୍ଥଡେ କେକ୍ ଆଣିଥିଲୁ। ଆସନ୍ତୁ ଦେଖିବେ, ଆପଣମାନେ ବି କେକ୍ଟା ଦେଖନ୍ତୁ। ଏମିତି କେକ୍ ଆପଣମାନେ ତ ଦେଖିନଥିବେ। ଆଉ
ସୁନ୍ଦର ଲାଗୁଛି ନାଇଁ?
କେକ୍ କଟା ହେଇନି, ଏମାନେ ତାକୁ ଫୋପାଡ଼ି ଫିଙ୍ଗି ଡବା ଭିତରେ କେକ୍ଟାକୁ ନଷ୍ଟ କରିସାରିଲେଣି। ଆପଣ ଦେଖନ୍ତୁ, ଏଇ ଯୋଉ ଝିଅ ଟିକେ ଆମେ କେତେବେଳୁ ଦେଖିଲୁଣି, ସେ ଭାଇ ଟ୍ରାଭେଲ କରୁଛନ୍ତି ସାଇକେଲ ନେଇକି। ମାନେ ଆମେ ଗାଡ଼ିରେ ଆସି ଯେତେବେଳେ ପହଞ୍ଚିଲୁ, ସେ ଥିଲେ ପୁରା ତଳେ। ଏବେ ଦେଖନ୍ତୁ ଆମେ ଏଇଠି ଅଛୁ, ସେ ଆସି ପହଞ୍ଚି ସାରିଲେଣି। ତ ଏଇଟା ହଉଛି ଏଠିକା ଲୋକାଲ ଡଗ୍ ଫର୍ସି। ଫର୍ସି, ବିସ୍କିଟ ବିସ୍କିଟ ବିସ୍କିଟ। ତ ସେଇଠି ତାକୁ ବିସ୍କିଟ ଖୁଆଇ ସାରିଲା ପରେ, ମାନେ ଏଠି ଯେତେ ଚା ପିଇଲେ ବି, thank you. ତ ଏବେ ମୋର କଫି ଆସିଗଲା। ଏଠି ଏତେ ଜୋରସେ ଥଣ୍ଡା ଲାଗୁଛି ଯେ ଚା କଫି ବିନା ତ ଗୁଜାରା ହିଁ ଇମ୍ପସିବଲ୍। ତ ଚାଲ, ଏଇଠି ମୁଁ ମୋ କଫି ଏନ୍ଜୟ କରୁଛି ଭ୍ୟୁ ସହିତ। ସାମ୍ନାରେ ଗୋଟେ ବହୁତ ସୁନ୍ଦର ଭ୍ୟୁଟେ ମଧ୍ୟ ଅଛି। ଦେନ୍ ଆମେ ଆଗକୁ ଯିବା।
ଏଇଠି ମୁଁ କଫି ପିଇ ସାରିଲି। କଫିଟା ବହୁତ ବଢ଼ିଆ ଥିଲା। ଗୋଟେ ଚିପ୍ସ ବି ନେଇଗଲି। ଆଣ୍ଡ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା ଆମ ଜର୍ଣ୍ଣିରେ। ଲାଷ୍ଟ ଥର ଦେଖେଇ ଦେଉଛି ଏଠିକାର ଭ୍ୟୁ, ମାନେ ଦେଖେଇବି ଆଗକୁ ବି।
କିଛି ରାସ୍ତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ।
ତାପରେ କିଛି ବାଟ ଆଗକୁ ଆସିଲା ପରେ ଏଇଭଳିଆ କିଛି ରାସ୍ତା ଦେଖିବାକୁ ମିଳିଲା, କିନ୍ତୁ ସାଇଡ୍ ଗୋଟେ ନଦୀଟା ବି ଯାଉଛି। ଲୋକେସନ ପୁରା ଜବରଦସ୍ତ, ରିଅଲ ବଲିଉଡ ମୁଭି ସୁଟିଂ ଆମେ ଦେଖୁଛୁ ଆଖିରେ।
ସାଇଡରେ ନଦୀ ନା ଆମେ।
ତାପରେ ଆଉ କିଛି ବାଟ ଆଗକୁ ଆସିଲା ପରେ ଆମକୁ ଆଉ ଟିକେ ଖରାପ ରୋଡ ଦେଖିବାକୁ ମିଳିଲା। ତାପରେ କିଛି ଆଗକୁ ଆସିଲା ପରେ ଆମକୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଲା। ଏଇଠି କ୍ଷେତି ବାଡ଼ି ବି ମଧ୍ୟ ହେଉଛି, ବଟ୍ ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଲାଗୁଛି ପୁରା ଚାରିକଡ଼େ ଫୁଲ ଫୁଟିଛି।
ପଥର ତଳେ ପଥର ଖାଲି ଘର। दूसरी साइड।
ଆଗକୁ ଗୋଟେ ବହୁତ ବଡ଼ ଟନେଲ ଆସୁଛି, ଅଟଲ ଟନେଲ ସେଇଟା କୁହାଯାଏ। ତ ଚାଲନ୍ତୁ, ସିଏ କହିବା କଥା କି ଏଠି କେବେ କେବେ ଗାଡ଼ି ରୁହେନି, ପୋଲିସ ମାନେ ରଖିବାକୁ ଦିଅନ୍ତିନି। ତ ଯଦି ରଖିବାକୁ ଦଉଛନ୍ତି, ଦେନ୍ ଟିକେ ଭଲ କଥା, ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରିବି। ନହେଲେ ଆପଣ ଏଇଠି ଗାଡ଼ିରୁ ହିଁ ଦେଖନ୍ତୁ। ଡାଉନ୍ କରିକି ରୁହ। ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଅଟଲ ଟନେଲ।
ହେ ଗାଇସ୍, ଆମେ ଅଲରେଡ଼ି ଅଟଲ ଟନେଲ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖୁଥିବେ କି ଆ ଭିତରେ ଅଲରେଡ଼ି ଲାଇଟିଂ ଫାଇଟିଂ କରିକି ଅଛି, ମାନେ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ବଟ୍ ଏଇଠି ଗାଡ଼ି ରଖିବାକୁ ଭିତରେ ସେ ଦିଅନ୍ତି ନାହିଁ। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ଅଟଲ ଟନେଲ୍ ଆଣ୍ଡ ଏଇଟା 9 କିଲୋମିଟର ହେବ। ତ 9 କିଲୋମିଟର ଆମକୁ ଏଠି କନଷ୍ଟାଣ୍ଟଲି ଡ୍ରାଇଭ୍ କରିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଏଇଟା ଭଏସ୍ ଓଭର୍ ଏଇଥିପାଇଁ ଦେଉଛି, ଆପଣମାନେ ବି ମୋ ଫାଷ୍ଟ ଭିଡ଼ିଓ ଯେଉଁ ଷ୍ଟାର୍ଟିଂରୁ ଦେଖିକି ଆସୁଥିବେ, ମୋ ପବନ ପାଇଁ ମୋ ଭଏସ୍ ଆପଣ କ୍ଲିୟରଲି ଶୁଣିପାରିନଥିବେ। ଏଠି ବି କିଛି ସେଇ ଟାଇପ୍ର ସିଚୁଏସନ୍ ଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଠି ଭଏସ୍ ଓଭର୍ ଦେଉଛି ମୋର। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଠି ସେୟାର କରିବା ପାଇଁ ଚାହିଁବି, ଏଇ ଯେଉଁ ଟନେଲଟାକୁ ପୁରା ପାହାଡ଼ କାଟିକି ହିଁ ବନେଇଛନ୍ତି। ଆଣ୍ଡ ଆ ଭିତରେ ମୁଁ ଯେତେବେଳେ ଯାଉଥିଲି, ମୋତେ ଫିଲ୍ ହେଉଥିଲା କି ମୁଁ ଗୋଟେ ମେଟ୍ରୋ ଭିତରେ ଯାଉଛି ବୋଲିକି।
ଟନେଲଟା ଏଣ୍ଡ ହେବାକୁ ଯାଉଛି। ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖିବାକୁ ବହୁତ ଏକ୍ସାଇଟେଡ୍ ହେଇକି ଅଛି କି ବାହାର ଭ୍ୟୁଟା ଆକ୍ଚୁଆଲି କ'ଣ ଥିବ। ବ୍ୟୁଟିଫୁଲ। ଆଉ ଗୋଟେ ବେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଅଟଲ ଟନେଲର ବାହାର ଏଇଟା, ଯେଉଁଠି ଆମେ ସମସ୍ତେ ଫଟୋ ଫଟୋ ଉଠା ଉଠି କଲୁ। ଆଣ୍ଡ ଏପଟେ ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ଅଛି। ସବୁଠି ଭ୍ୟୁ ବଢ଼ିଆ ଅଛି, ବଟ୍ ଆ ଭ୍ୟୁଟା ପୁରା ପର୍ସନାଲି ମୋ ଦିଲକୁ, ହାର୍ଟକୁ ଟଚ୍ କରିଗଲା।
ଆଣ୍ଡ ଭିଡ଼ିଓ ଟିକେ ମୁଁ ବେଶୀ ଲମ୍ବା କରୁନି, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଦେଖା ହେବ କାଲି ଗୋଟେ ନୂଆ ଏକ୍ସାଇଟିଂ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।